ଫ୍ରେଣ୍ଡସ୍, ଆଗ ଆମେ ଦେଖେଇବା ଆମ ବାଡ଼ି। ଚାଲନ୍ତୁ ବାଡ଼ି ଦେଖିବା ଆଉ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଆଉ ବାଡ଼ିରେ ଗୋଟେ ଜାଗାରେ ଅଳ୍ପ ପୋଟଳ ଲଗା ହେଇଥିଲା। ଦେଖିବା କେମିତି ପୋଟଳ ଗଛ ହେଇଛି। ତାପରେ ଆମେ ପୋଟଳ ଗଛରେ ସାର ଦେବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବାଡ଼ି। ଏଇଠି ଦେଖନ୍ତୁ, ଲଙ୍କା ଗଛ ଲଗା ହେଇଛି। ବେ ସିମ ହେଇଛି, ଛିଣ୍ଡି ନଉନା ସିମ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୋଟଳ ଗଛ। ଏବେ ଆମେ ପୋଟଳ ଗଛରେ ସାର ଦେବା। ଚାଲନ୍ତୁ ଏବେ ପୋଟଳ ଗଛ ମନ୍ଦା ବାହାର କରିବା, ତାପରେ ଆମେ ସାର ଦେବା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବାଡ଼ି। ଏଇଟା ଦେଖନ୍ତୁ ବିରି କିଆରି। ଏଇଥିରେ ଆମେ ଘାସ ମରା ଦେବା। ଆଗ ପୋଟଳ ଗଛରେ ସାର ଦେଇ ସାରିଲା ପରେ ଆମେ ଘାସ ମରା ଦେବା। ତିଳ ଗଛ ଉଠିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍।
बिन सजनी के जीवन अच्छा नहीं लगता। ये फूल ये गुलशन अच्छा नहीं लगता। एक सजनी चाहिए प्यार के लिए, बिन सजनी के सावन अच्छा नहीं लगता।
बिन साजन के दर्पण अच्छा नहीं लगता। ये बिंदिया चूड़ी कंगन अच्छा नहीं लगता। एक साजन चाहिए सिंगार के लिए, बिन साजन के आंगन अच्छा नहीं लगता।
बिन सजनी के सावन अच्छा नहीं लगता। ओ, मैं ढूंढ रहा था तुझको सपनों की गलियों में, मैं ढूंढ रहा था तुझको फूलों में कलियों में, मैं ढूंढ रहा था।
सपनों की गलियों में मैं ढूंढ रहा था तुझको, फूलों में कलियों में। एक सजनी चाहिए दीदार के लिए, बिन सजनी के मौसम अच्छा नहीं लगता। ये फूल ये गुलशन अच्छा नहीं लगता।
एक साजन चाहिए सिंगार के लिए, बिन साजन के आंगन अच्छा नहीं लगता।
बिन सजनी के जीवन अच्छा नहीं लगता।
ଫ୍ରେଣ୍ଡସ୍, ଅଲରେଡ଼ି ଆମର ପୋଟଳ ଗଛ ମନ୍ଦାରୁ ମାଟି ବାହାର କରା ସରିଗଲା। ଏଇ ଦେଖନ୍ତୁ କେମିତି ମାଟି ବାହାର କରାହେଇଛି। ମାଟି ବାହାର କରା ସରିଗଲା। ଏବେ ଚାଲନ୍ତୁ ଆମେ ସବୁ ଗଛ ଚାରିପଟରେ ସାର ଦେବା। ସାର ଦେଇସାରିଲା ପରେ କେମିତି ସାର ଦିଆଯାଉଛି ଆଉ ସାର ଦେଇସାରିଲା ପରେ କେମିତି ମାଟି ଦିଆଯାଉଛି, ଆପଣମାନଙ୍କୁ ସବୁ ଦେଖେଇବା ଆଜି। ଚାଲନ୍ତୁ, ମୁଁ ଟିକେ ଯିବା ସାର ଆଣିବା ପାଇଁ ଏବେ ଘର ପାଖକୁ। ଜଳ ବୁଡ଼ିତେ। ମା, କେତେ ଦେମି?
ଯେତେ କଣ ଦିଆହେଲା ତା ଟିକେ କମ ଦେ। ତା କମ କମ କରିନି।
ହଁ, ଉଠି ନେଉଛି ଉପରୁ।
ପଟାସ ବେଶୀ ଦେଲେ ଫାଟିଯିବ ଫଳ ନା।
ପଟାସ ବେଶୀ ଦେଲେ ଫଳ ଫାଟିଯାଏ।
ହଁ।
ଟୁରିଷ୍ଟ ହେଇଯିବ ତ।
ହଁ।
ଓହୋ, ଏତିକ ସାର ଦେଇଦେମି ହେଲା। ହଁ, ଏତିକ ଦେଇଦେମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସାର ଗୋଳା ହେଇଗଲା। ଦେଖନ୍ତୁ, ଏବେ ଆମେ ଗଛରେ ସାର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର ସବୁ ଗଛ ମୂଳରେ ଦେଖନ୍ତୁ, ସବୁ ଗଛ ମୂଳରେ ସାର ଦିଆ ସରିଗଲା। ଏବେ ଆମେ ଗଛ ମୂଳରେ ମାଟି ଦେବା।